ରାଜ୍ୟରେ ଉପରମୁହାଁ କରୋନା। 24 ଘଣ୍ଟାରେ 1379 ପଜିଟିଭ୍ ଚିହ୍ନଟ। ଟିକା ଅଭାବ ଥିବାରୁ ଅଧିକ ସଂକ୍ରମିତ ଜିଲ୍ଲାକୁ ଦିଆଯାଉଛି ପ୍ରାଧାନ୍ୟ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ବନ୍ଦ ରହିଛି 900 ଟିକାକରଣ କେନ୍ଦ୍ର। ସେପଟେ ଗଞ୍ଜାମରେ ଦ୍ୱିତୀୟ ଲହରୀକୁ ନେଇ ହାଇ ଆଲର୍ଟ। ସରକାରୀ ଅଫିସରେ ରାସଲୀଳା ଘଟଣା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଢେଙ୍କାନାଳ ଉପଜିଲ୍ଲାପାଳ। କାଲି ସୁଦ୍ଧା ରିପୋର୍ଟ ଦେବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ। ଆର୍ଆଇଙ୍କୁ କାରଣ ଦର୍ଶାଅ ନୋଟିସ୍। ଦିନ ଦ୍ୱିପହରେ ମଦ ପିଇ ମୌଜ କରୁଥିଲେ ଆର୍ଆଇ। କେନ୍ଦ୍ରାପଡ଼ାରେ ଜନ୍ମ ନେଲା ଅଦ୍ଭୁତ ଶିଶୁକନ୍ୟା। ରହିଛି ଦୁଇଟି ମୁଣ୍ଡ, ତିନିଟି ହାତ, ଚାରିଟି ଆଖି ଏବଂ ଚାରିଟି କାନ। ଘରୋଇ ନର୍ସିଂହୋମରେ ଜନ୍ମ ପରେ କଟକ ଶିଶୁ ଭବନ ସ୍ଥାନାନ୍ତର। ବିଶେଷଜ୍ଞ ଡାକ୍ତରଙ୍କ ଉପସ୍ଥିତିରେ ଚାଲିଛି ଚିକିତ୍ସା। କରୋନା କଟକଣା ପାଇଁ ଶ୍ରୀମନ୍ଦିର ଖାଁ ଖାଁ। ରବିବାର ଥିବାରୁ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ପରିସରରେ କରାଯାଉଛି ସାନିଟାଇଜେସନ। ଚାରିଦ୍ୱାର, ବାରିକେଡ୍ ଏବଂ ବେଢ଼ାକୁ ସାନିଟାଇଜ କରୁଛନ୍ତି କର୍ମଚାରୀ। କରୋନା ପାଇଁ ପ୍ରତି ରବିବାର ବନ୍ଦ ରହିଛି ଶ୍ରୀମନ୍ଦିର। ପଦାରେ ପଡ଼ିଲା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବିଡିଓଙ୍କ କଳା କାରନାମା। ଏସ୍ ଛଚିନାରେ ମନରେଗା ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇଥିବା ଅଭିଯୋଗ। ଅବହେଳାକୁ ସ୍ୱୀକାର କଲେ ସୁଦ୍ଧା ହେଉନି କାର୍ଯ୍ୟାନୁଷ୍ଠାନ। ଅଭିଯୋଗକାରୀଙ୍କୁ ଧମକ ଦେଉଛନ୍ତି ଠିକାଦାର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଚୋରି ଘଟଣାକୁ କେନ୍ଦ୍ର କରି ନାବାଳକକୁ ନିର୍ଦ୍ଧୁମ ମାଡ଼। ଜଗତସିଂହପୁର ଉପକଣ୍ଠ ମରିଚାପଦାରେ ଅଭାବନୀୟ ଘଟଣା। ସହଯୋଗୀଙ୍କ ସହ କାମକୁ ଯାଇଥିବା ବେଳେ ଗଛରେ ବାନ୍ଧି ପିଟିଲେ ଯୁବକ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଦାବି। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ କୋତମ ଗାଁରେ ମାତିଲା ଦନ୍ତା। ଘରକୁ ଫେରୁଥିବା ବେଳେ ବ୍ୟବସାୟୀଙ୍କୁ କଚାଡ଼ି ମାରିଲା ହାତୀ। ଘଟଣାସ୍ଥଳରେ ବ୍ୟବସାୟୀ ମାୟାଧର ସ୍ୱାଇଁଙ୍କର ମୃତ୍ୟୁ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା। ପ୍ରାଥମିକ ଭାବେ 40,000 ଦେଲା ବନ ବିଭାଗ। କଟକଣାରେ ଚାଲିଛି ବାଲେଶ୍ୱର ଚଡ଼କ ଯାତ୍ରା। କରୋନା କଟକଣା ଯୋଗୁଁ ବାବା ଚନ୍ଦନେଶ୍ୱରଙ୍କର କେବଳ ପରମ୍ପରା ପାଳୁଛନ୍ତି ସେବାୟତ। ସରିଲା କାମିନୀ ବିବାହ। ପଟୁଆରରେ ଆସି ମନ୍ଦିର ପରିସରରେ ହେଲା ବିବାହ ଉତ୍ସବ। 13 ତାରିଖ ଯାଏ ଚାଲିବ ଯାତ୍ରା। ଭକ୍ତଙ୍କୁ ଦର୍ଶନ ମନା।